ବରଗଡ଼ର ଦେବାନନ୍ଦ ସାହୁ ଆଜ୍ଞା, ସେମାନେ ଧନୁଯାତ୍ରାରେ ଯେନ୍ ଅଭିନୟ କରସନ୍ କଳାକାରମାନଙ୍କର ଚରିତ୍ରମାନଙ୍କର ଲାଗି ସେମାନେ ପୋଷାକ ବନାସନ୍। ତ ସେ ଆଜ୍ଞାଙ୍କର ସାଙ୍ଗେ କଥା ହେମା, ତାଙ୍କର ଅନୁଭୂତି ବାବଦେ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଇ ବାଙ୍କା ଦାଦାକେ ଆମେ 25 ବରଷ ହେଲାନ ଜାଣିଲୁନ। ଆଜ 25 ବରଷ ତକ୍ ଆମେ ତାହାକେ କିଛି ପରସେଣ୍ଟ ସହଯୋଗ କରତେ ଲାଗୁଛୁ। ଆଉ ପ୍ରତ୍ୟେକ ବର୍ଷ ଇ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସେ ବିଭିନ୍ନ ପ୍ରକାର ନୂଆ ନୂଆ ଡ୍ରେସ୍ ଗୁଡ଼ାକ ବନାସନ୍। ବିଭିନ୍ନ ଚରିତ୍ରମାନଙ୍କର ଲାଗି ଅନ୍ୟ ଅନ୍ୟ ପ୍ରକାରର ବିଭିନ୍ନ ପ୍ରକାରର ଡ୍ରେସ୍ ଗୁଡ଼ାକ ବନାସନ୍। ଆର୍ ଇ ପ୍ରତ୍ୟେକ ବର୍ଷ କେନ୍ତା ହିସାବେ ନୂଆ ଡ୍ରେସ୍ ଦେଇପାରବେ, ସେଥିର୍ ଯୋଜନା 3-4 ମାସ ଆଗରୁ ହେସି। ନୂଆ ନୂଆ ଡିଜାଇନ୍ର କେନ୍ତେ ବନେଇ ପାରବେ, ସେ ତାଙ୍କର ମାଇଣ୍ଡ ଟିକେ ସେମାନେ ନେଇକରି ବନାସନ୍। ଆର୍ ଆମର ଅନୁଭୂତି ପ୍ରତ୍ୟେକ ବର୍ଷ କେନ୍ଥି ଯାତ୍ରାରେ ଲୋକେ ଡ୍ରେସ୍ ଦେଖିକରି ଉତ୍ସାହିତ ହଉନ୍, ଭଲ୍ ବୋଲୁନ୍, ଏତ୍କି ଆମର ତାହାକେ ଦେଖ୍ସୁଁ। ଆମେ ସୂକ୍ଷ୍ମ କାମ ଗୁଡ଼ାକ ଆମେ ବାଙ୍କା ଦାଦାନୁ ଆମେ ପାଇକରି ଆମେ ତାହାକେ ସହଯୋଗ କରସୁଁ ଆର୍ ସେ କାମକେ ତାହାକେ ବନାବାର୍ ଲାଗି ସହଯୋଗ କରସୁଁ। ବହୁତ ଖୁସି ଅଛୁଁ, ବହୁତ ଜୋସ୍ରେ ବି ଆମେ ତାହାକେ ସହଯୋଗ କରୁଛୁଁ। ଆମେ ନିଜେ ବି ତାହାକେ ସହଯୋଗ କରିକି କାମ କରି ଲାଗୁଛୁଁ।
ବରଗଡ଼ ଯେତ୍କି ଧନୁଯାତ୍ରାରେ କଳାକାରମାନେ ବାହାରସନ୍, ତାଙ୍କ କେତେ ଲୋକ ଡ୍ରେସ୍ ପହଲା ଦିନ ସେଟା ପୁରଖାରୁ ନୂଆ ବନେଇ ଆସିଛନ୍। ମୋର୍ ବାପା ବି ବନଉଥିଲେ, ମୋର୍ ବଡ଼ ବାପା ବି ବନଉଥିଲେ, ମୁଇଁ ସେଟା ଦେଖିଛେଁ। ଇହାଦେ ସେଇ ନିୟମଟା ଲାଗୁ ଅଛି ଯେ ପହଲା ଦିନ ତାର୍ମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ବାକି ସବୁଦିନ ବଦଲେଇ ବଦଲେଇକି ସବୁ ଯେନ୍ତା ଯେନ୍ତା ପିନ୍ଧେଇ ପାରୁନ୍। ପୁରା ପରିବାର ଇହାଦେ ବି ଇହାଦେ ମୋର୍ ଭାଇ ଅଛେ, ମୋର୍ ପୁଅଟେ ଅଛେ, ମୋର୍ ପୁତୁରା ଯୁଡ଼େ ଅଛନ୍, ସମସ୍ତେ ସେଠି ଜଡ଼ିତ। କଂସର ତାଙ୍କର ଅଲଗା ସେପାରେଟ୍ ଡ୍ରେସ୍ ହେସି, ତାପରେ ମନ୍ତ୍ରୀର ଅଲଗା, ଉଗ୍ରସେନର ଅଲଗା, ଚାଣ୍ଡୁର ମୁଷ୍ଟିକର ଅଲଗା, ସେନାପତିମାନଙ୍କର ଅଲଗା, ଦୂତ ପ୍ରହରୀମାନଙ୍କର ଅଲଗା। ଯେନ୍ତାକି ଜଣେ ଦେଖୁନ୍ ସେ ଜାନବା ଯେ ହଁ ଏଇଟା ମନ୍ତ୍ରୀ ଏ କି ଏଇଟା ସେନାପତି ଏ କି ଏଇଟା ଦୂତ ଏ, ନିଶ୍ଚୟ ସେ ଦେଖୁନ୍ ସେ ଜାନି ପକାବା। ଦଶହରା ମାସ ନୁ ଯେନ୍ତା ଯିବା ଦଶହରା ଆମେ ସେଇଟା ଷ୍ଟାର୍ଟ କରସୁଁ ଯେ 3 ମାସ 3.5 ମାସ ଲାଗିଯାଏସି ଆମକୁ। ଇ ବର୍ଷ ଯେନ୍ ଡ୍ରେସ୍ ମାନେ ହେଇଛେ ସବୁ ନୂଆ ମଡ଼େଲ୍, ନୂଆ ଜିନିଷ୍ ମାନେ ହେଇଛେ। ଆଗର ଅପେକ୍ଷା ପ୍ରତିବର୍ଷ ମଡ଼େଲ୍ ମାନେ ଚେଞ୍ଜ ହେସି, ଯେନ୍ଟାକି କଂସ ମନ୍ତ୍ରୀ ଚାଣ୍ଡୁର ମୁଷ୍ଟିକ ପିନ୍ଧସନ୍। ପ୍ରତିବର୍ଷ ମଡ଼େଲ୍ ମାନେ ଚେଞ୍ଜ ହେତେ ଯାଉଥିସି। ତାର୍ ବାଦ ଏଇଟା ଯେତେବେଳେ ପହଲା ଦିନ ନୂଆଟା ପିନ୍ଧବେ, ତାର୍ ଆର ଦିନ ଫେର୍ ଆର ଡ୍ରେସ୍ ମାନେ ପିନ୍ଧତେ ଯିବେ, ସେ ଜାନି ପକାବେ ଯେ ଏଇଟା ଆଗରଟା ବୋଲି।
ଧନୁଯାତ୍ରା ଯେତେ ଦିନ ଆରମ୍ଭ ହେଲାନ, ଦେବାନନ୍ଦ ଆଜ୍ଞାଙ୍କର ପରିବାର ପିଢ଼ି ପରେ ପିଢ଼ି ଇ କାମରେ ଲାଗିଛନ୍। ସେମାନେ ଛୋଟିଆ କେନ୍ତା ପୋଷାକମାନଙ୍କୁ ଆଉ ସୁନ୍ଦର କରିବେ ସେଥିର୍ ଲାଗି ଲାଗି ପଡ଼ିଥିସନ୍ 3 ମାସ 4 ମାସ ଆଗରୁ ଏଇ କାମରେ। ଓ ଇହାଦେ ଯେହେତୁ ଧନୁଯାତ୍ରାର ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ତାଙ୍କର ପୋଷାକମାନେ ବି ସବୁ ତିଆରି ହେଇସାରିଲାନ ବୋଲି କହୁଛନ୍। ଓ ଏଇଟାକେ ସେମାନେ ଯେତେବେଲିଆ କଳାକାରମାନେ ପିନ୍ଧବେ, ଷ୍ଟେଜ୍ରେ ଆସିବେ, କେନ୍ତେ ଜୀବନ୍ତ ଲାଗିପାରବା ସେଥିର୍ଲାଗି ସବୁବେଳେ ଧ୍ୟାନ ଦେଇଥିସୁ ବୋଲି କହୁଛନ୍। ଜୁହାର।